ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ଅସନ୍ତୋଷ ରହିଛନ୍ତି। ଧାନ ଅମଳ ହେଇଛି, କିନ୍ତୁ ଠିକ୍ ଭାବରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ଏହି ସମୟରେ କମ୍ ଦାମରେ ଧାନ କିଣିବା ପାଇଁ ଯେତେବେଳେ ବ୍ୟବସାୟୀ ଜଣକ ପହଞ୍ଚିଛନ୍ତି, ଗୋଟିଏ ବସ୍ତାରେ 16 କିଲୋ ଧାନ କାଟି ଦେଉଛନ୍ତି, ତ ତାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ବ୍ୟବସାୟୀଙ୍କୁ ଗ୍ରାମବାସୀମାନେ ବାନ୍ଧିଛନ୍ତି। ଧାନ ବିକ୍ରି ସମୟରେ ଚାଷୀଙ୍କୁ ଠକି ଅଧିକ ଫାଇଦା ନେବା ପାଇଁ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାର କଇଁସାରୀ ଗାଁରେ ପହଞ୍ଚିଥିଲେ ବ୍ୟବସାୟୀ ଜଣକ। ହେଲେ ଚାଷୀଙ୍କୁ ଠକିବା ତାଙ୍କୁ ମହଙ୍ଗା ପଡ଼ିଛି। ବେତନଟି ଅଞ୍ଚଳର ଜଣେ ଧାନ ବ୍ୟବସାୟୀ କଇଁସାରୀ ଗାଁରେ ପହଞ୍ଚି ଚାଷୀଙ୍କ ନିକଟରୁ ଧାନ କିଣୁଥିଲେ। ହେଲେ ଧାନ କିଣିବା ସମୟରେ ପ୍ରତି ବସ୍ତାରେ 16 କିଲୋ ଧାନ କାଟି ହିସାବ କରିବାରୁ ଗ୍ରାମବାସୀମାନେ ତାତିଥିଲେ, ଯାହାପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବ୍ୟବସାୟୀଙ୍କୁ ବାନ୍ଧିଥିଲେ, ଗାଁରେ ଚଲାଇଥିଲେ ଏବଂ ଚାଷୀଙ୍କୁ ଶୋଷଣ କରୁଥିବା କହି ଖୋଦ୍ ଚାଷୀମାନେ ଏଭଳି କାମ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରେ ବ୍ୟବସାୟୀଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରିଥିଲେ। ଏ ଘଟଣା ଉଦଳାରେ ଘଟିଛି, ଯେତେବେଳେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ବ୍ୟବସାୟୀ ଜଣକ ପହଞ୍ଚିଥିଲେ ଏବଂ ତା ଭିତରେ ପ୍ରତି ବସ୍ତାରୁ ସେ 16 କିଲୋ ଧାନ କାଟି ହିସାବ କରୁଥିଲେ। ସେଇଥିପାଇଁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଯେଉଁ ବ୍ୟବସାୟୀ ପହଞ୍ଚିଥିଲେ ତାଙ୍କୁ ସେମାନେ ଅଟକ ରଖିଥିଲେ। ପୋଲିସ ପହଞ୍ଚି ଉଦ୍ଧାର କରିଛି ଏବଂ ବର୍ତ୍ତମାନ ତଦନ୍ତ କରୁଛି କି କ'ଣ ପ୍ରକୃତରେ ଘଟଣା ଘଟିଛି। ତ ଏ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସାରା ରାତି ଧାନ ବ୍ୟବସାୟୀକୁ ସେମାନେ ବାନ୍ଧି ରଖିଥିଲେ। ଏଇଥିପାଇଁ ଯେତେବେଳେ ଧାନ କିଣିବା ପାଇଁ ଚାଷୀଙ୍କ ପାଖରେ ପହଞ୍ଚିଥିଲେ ବ୍ୟବସାୟୀ ଜଣକ, ଧାନ କିଣୁଥିଲେ, କିନ୍ତୁ ପ୍ରତି ବସ୍ତାରେ ସେ 16 କିଲୋ ଧାନ କାଟି ଦେଉଥିଲେ, ଯାହାକୁ ନେଇ ଚାଷୀମାନେ ରାଗି ଯାଇଥିଲେ। ଚାଷୀଙ୍କୁ ଠକି ଅଧିକ ଫାଇଦା ନେବା ପାଇଁ ଚେଷ୍ଟା କରିଥିଲେ ବ୍ୟବସାୟୀ ଜଣକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କଇଁସାରୀ ଗାଁରେ ଏ ଘଟଣାଟି ଘଟିଛି। ଚାଷୀଙ୍କୁ ଯେଉଁ ଠକିବାଟା ବ୍ୟବସାୟୀଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ବେତନଟି ଅଞ୍ଚଳରେ ଜଣେ ଧାନ ବ୍ୟବସାୟୀ କଇଁସାରୀ ଗାଁକୁ ଆସିଥିଲେ ଏବଂ କଇଁସାରୀ ଗାଁରେ ପହଞ୍ଚି ଚାଷୀଙ୍କଠାରୁ ସେ ଧାନ କିଣୁଥିଲେ, କିନ୍ତୁ ଚାଷୀଙ୍କଠାରୁ ଯେଉଁ ଧାନ ସେ କିଣୁଥିଲେ, ଗୋଟିଏ ବସ୍ତାରେ 16 କିଲୋ ଧାନ ସେ କାଟୁଥିଲେ। ସେଇଥିପାଇଁ ଚାଷୀମାନେ ରାଗି ଯାଇଥିଲେ, ଉତ୍ତ୍ୟକ୍ତ ହୋଇଥିଲେ ଏବଂ ବ୍ୟବସାୟୀଙ୍କୁ ଗୋଟିଏ ରାତି ସେ ବାନ୍ଧିକି ରଖିଥିଲେ, ଗାଁରେ ବୁଲାଇଥିଲେ। ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ଆସି ବ୍ୟବସାୟୀଙ୍କୁ ଉଦ୍ଧାର କରିଥିଲା ଏବଂ ବୁଝାସୁଝା ମଧ୍ୟ କରିଛି ଗ୍ରାମବାସୀଙ୍କୁ। ପ୍ରକୃତରେ ଖବର କ'ଣ ରହିଛି, କେମିତି ଏ ଘଟଣାଟି ଘଟିଛି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି ଏ ବ୍ୟବସାୟୀଙ୍କ ନାଁରେ, କାହିଁକିନା ଯେତେବେଳେ ସେ କଇସାରୀ ଗାଁରେ ପହଞ୍ଚିଛନ୍ତି ଧାନ କିଣିବା ପାଇଁ, ସେଠି ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣିଛନ୍ତି, ଗୋଟିଏ ବସ୍ତାରେ 16 କିଲୋ ଧାନ ସେ କାଟିଛନ୍ତି। ସେଇଥିପାଇଁ ଚାଷୀମାନେ ରାଗିଛନ୍ତି ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କୁ ବାନ୍ଧିଛନ୍ତି। ଶଶିକାନ୍ତ ମିଶ୍ର ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶଶିକାନ୍ତ, କଇଁସାରୀ ଗାଁରେ ବ୍ୟବସାୟୀ ଜଣକ ପହଞ୍ଚିଥିଲେ, ଧାନ କିଣୁଥିଲେ, କିନ୍ତୁ ଏମିତି ପରିସ୍ଥିତି କ'ଣ ହେଲା, ଗାଁ ଲୋକେ ରାଗିଗଲେ ଏବଂ ବ୍ୟବସାୟୀଙ୍କୁ ଅଟକ ରଖିଲେ, କ'ଣ ପ୍ରକୃତରେ ଘଟଣା ରହିଛି?
ହେଉଛି ଯେତେବେଳେ ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ଯୋଉ ମଣ୍ଡି ମାନଙ୍କରେ ଧାନ ଦିଆଯିବ। ଆଜି ଯଦି ଦେଖିବା ମୟୂରଭଞ୍ଜର ଗଣପର୍ବ ଆମେ ମକର ବୋଲି କହୁଥାଉ ଏବଂ ମକର ପୂର୍ବରୁ ପ୍ରାୟ ସବୁ ଚାଷୀଙ୍କ ପାଖରେ ନିଶ୍ଚିତ ଭାବରେ ଟୋକନ ପହଞ୍ଚି ଯାଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜର ଅନେକ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନାହିଁ, ଅବ୍ୟବସ୍ଥା ଭିତରେ ରହିଛି। ତେଣୁ ଯେତେବେଳେ ନିଜର ଆର୍ଥିକ ଅସୁବିଧା ମେଣ୍ଟାଇବା ପାଇଁ ସେମାନେ ଚାଷୀ ଚେଷ୍ଟା କରିଛନ୍ତି, ମଣ୍ଡି ପାଖରେ ଟୋକନ ପହଞ୍ଚି ପାରୁନି, ବିଭିନ୍ନ ସମସ୍ୟା ରହୁଛି। ତେଣୁ ଏହା ଭିତରେ ଯେତେବେଳେ ଫାଇଦା ନେବା ପାଇଁ ଚେଷ୍ଟା କରିଛନ୍ତି ବେପାରୀମାନେ, ଏବଂ ଆମେ ଯଦି ଚିନ୍ତା କରିବା ବେତନଟି ଅଞ୍ଚଳରୁ ଯାହା ବର୍ତ୍ତମାନ କଇଁସାରୀ ଘଟଣା ଆସିଛି, ବେତନଟି ଅଞ୍ଚଳରୁ ଯୋଉ ବ୍ୟବସାୟୀ ଜଣକ ଆସିଥିଲେ, ସେତେବେଳେ ଧାନ କିଣିଲେ। ଧାନ କିଣିବା ସମୟରେ ସେ କୁଇଣ୍ଟାଲର ପାଖାପାଖି 15ରୁ 16 କିଲୋ ପର୍ଯ୍ୟନ୍ତ ସେ ସମସ୍ତଙ୍କ ପାଖରେ କଟଣୀ କରିକି ରଖିଥିଲେ, ଯାହାକୁ ନେଇ ଲୋକମାନଙ୍କ ଭିତରେ ଉତ୍ତ୍ୟକ୍ତ ଦେଖାଯାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକ ବାଧ୍ୟ ହେଇ ସେ ବ୍ୟବସାୟୀକୁ ବାନ୍ଧିଥିଲେ ଏବଂ ବାନ୍ଧିକି ତାକୁ ରାଜରାସ୍ତାରେ ତାଙ୍କ ଗାଁ ଭିତରେ ରାସ୍ତାରେ ଚଲେଇଥିଲେ। ଏବଂ ଶେଷରେ ଉତ୍ତେଜନା ସମ୍ପର୍କରେ ଖବର ପାଇ ଉଦଳା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରୁ ଯୋଉ ବ୍ୟବସାୟୀକୁ ଉଦ୍ଧାର କରିଥିଲା ସତ, କିନ୍ତୁ ବର୍ତ୍ତମାନ ଗ୍ରାମବାସୀ କହିଥିଲେ ଯେ ଆପଣ ଏଟା ଛାଡ଼ି ଦିଅନ୍ତୁ, ଯେହେତୁ ଆମେ ଏଟା ଗ୍ରାମ ଭିତରେ ଆମର ଅସୁବିଧା ହେଇଛି, ଆମେ ବର୍ତ୍ତମାନ ଅସୁବିଧାରେ ଅଛୁ, ଆମ ଚାଷୀ ପାଖରେ କୁଇଣ୍ଟାଲରୁ 16 କିଲୋ ଲେଖା ସେମାନେ କାଟି ପକେଇଛନ୍ତି, ତେଣୁ ସେ ବାବଦରେ ଆମେ ସମାଧାନ କରିଦେବୁ, କୌଣସି ଅପ୍ରୀତିକର ପରିସ୍ଥିତି ହେବନି। ତେଣୁ କୌଣସି ନା କୌଣସି କାରଣବଶତଃ ପୋଲିସ ମଧ୍ୟ ଗ୍ରାମ ଲୋକଙ୍କ ସହିତ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଏବଂ ଯାହା ସୂଚନା ମିଳିଛି ଯେ ଗାଁରେ ସେ ଲୋକମାନେ କିଛି ଆର୍ଥିକ ସହାୟତା ନେବା ପରେ ବ୍ୟବସାୟୀକୁ ଛାଡ଼ିଥିଲେ।
ଯୋଉ ଧାନ ବ୍ୟବସାୟୀ ଜଣକ ଅଛନ୍ତି, ସେ ପ୍ରଥମ ଥର ପାଇଁ ଏ ଗାଁକୁ ଯାଇଥିଲେ ନା ପ୍ରତିବର୍ଷ ଧାନ କିଣିବା ପାଇଁ ଚାଷୀମାନଙ୍କ ପାଖକୁ ସେ କଇସାରୀ ଗାଁକୁ ଯାଆନ୍ତି?
ପ୍ରତ୍ୟେକ ବର୍ଷ ବ୍ୟବସାୟୀ ତିଆରି ହେଉଛନ୍ତି ଏବଂ ଯେଉଁ ବ୍ୟବସାୟୀ ସିଏ ଯାହା କଇଁସାରୀ ଲୋକଙ୍କ ପାଖରେ ଆଲୋଚନା କରୁଥିଲୁ, ସେ ବ୍ୟବସାୟୀ କେବେ ସେ ଗାଁକୁ ଆସିନଥିଲେ। ଏ ବର୍ଷ ପ୍ରଥମ ଥର କଇଁସାରୀ ଅଞ୍ଚଳକୁ ଆସିଛନ୍ତି। କିନ୍ତୁ ଯେଉଁ ବ୍ୟବସାୟୀ ଘଟଣା ଆମେ କହିପାରିବା, ଯେହେତୁ ବିଳମ୍ବିତ ରାତିରେ ସୂଚନା ମିଳିଥିଲା ଏବଂ ଆମେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯେଉଁ ବ୍ୟବସାୟୀ ଜଣକ ପଳେଇ ଯାଇଥିଲେ ଏବଂ ପୋଲିସ ମଧ୍ୟ ପଳେଇ ଆସିଥିଲେ, ତେଣୁ ସବିଶେଷ ତଥ୍ୟ ତାଙ୍କ ସହିତ ଆଲୋଚନା ହେଇପାରିନଥିଲା, ତାଙ୍କର ଯୋଗାଯୋଗ ତାଙ୍କ ସହିତ ସମ୍ଭବ ହେଇପାରିନଥିଲା। ତେଣୁ ବିଶେଷ ତଥ୍ୟ ତାଙ୍କ ବିଷୟରେ ମିଳିପାରିନଥିଲା। ସେ କେଉଁ ଅଞ୍ଚଳର, ଯାହା ସୂଚନା ମିଳିଛି କେବଳ ସେ ବେତନଟୀ ଅଞ୍ଚଳର ବୋଲି, କିନ୍ତୁ ପର୍ଟିକୁଲାର ତାଙ୍କ ଘର କେଉଁ ଜାଗାରେ ସେ ଜାଗାର କୌଣସି ତଥ୍ୟ ଆମ ପାଖରେ ନଥିବ, ହସ୍ତଗତ ହୋଇପାରିନାହିଁ।
ଧନ୍ୟବାଦ ଶଶିକାନ୍ତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପରିସ୍ଥିତିରେ ଧାନ ଯେତେବେଳେ ବିକ୍ରି ଚାଲିଛି, ମଣ୍ଡି ସମସ୍ୟା ରହିଛି, ସେହି ସମୟରେ ଯେଉଁ କିଛି ବ୍ୟବସାୟୀ ଅଛନ୍ତି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଁରେ ଧାନ ବ୍ୟବସାୟୀ ପହଞ୍ଚି ଲୋକଙ୍କଠାରୁ, ଚାଷୀଙ୍କଠାରୁ ଧାନ କିଣୁଥିଲେ, କିନ୍ତୁ ଗୋଟିଏ ବସ୍ତାରେ 16 କିଲୋ ଧାନ ସେ କାଟୁଥିଲେ। ସେଇଥିପାଇଁ ଉତ୍ତ୍ୟକ୍ତ ଚାଷୀମାନେ ତାଙ୍କୁ ଅଟକ ରଖିଥିଲେ। ପୋଲିସ ପହଞ୍ଚି ବ୍ୟବସାୟୀଙ୍କୁ ଉଦ୍ଧାର କରି ତଦନ୍ତ କରୁଛି।